ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଡିସେମ୍ବର 29ରେ ପାଳନ କରାଯାଇଛି 61ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ଚାରୋଟି ସଫାରିର ନୂତନ ବସଷ୍ଟାଣ୍ଡ ଗୃହ ଉଦ୍ଘାଟନ କରାଯାଇଛି। ଏଥିସହ ଗାଡ଼ି ମଲ୍ଟି ପାର୍କିଂର ଏକ୍ଜିବିଟର ମୁଖ୍ୟ ରାସ୍ତାକୁ ସଂଯୋଗ ଉଦ୍ଘାଟନ ହୋଇଯାଇଛି। ଦୁଇଟି ବାଘ ଛୁଆକୁ 5 ମାସ ପୂର୍ବେ ଅନଲାଇନରେ ନାମକରଣ କରାଯାଇଛି। ଏହି ଅବସରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ 20 ବର୍ଷ ଭିତରେ ନନ୍ଦନକାନନକୁ 600 କୋଟି ବ୍ୟୟରେ ବିଶ୍ୱର ଏକ ନମ୍ବର ପ୍ରାଣୀ ଉଦ୍ୟାନ କରାଯିବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଭିନ୍ନ ବାଧାବିଘ୍ନରେ 61 ବର୍ଷରେ ପାଦ ଥାପିଛି। ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ନୂତନ ଜ୍ଞାନ କୌଶଳରେ ନିର୍ମିତ ସଫାରି ବସଷ୍ଟାଣ୍ଡ, ପର୍ଯ୍ୟଟକମାନଙ୍କ ଗହଳି ଚହଳି ରୋକିବା ପାଇଁ ନୂତନ କାର ପାର୍କିଂର ପ୍ରସ୍ଥାନର ମୁଖ୍ୟ ବାଟକୁ ଉଦ୍ଘାଟନ କରାଯାଇଛି। ଅନ୍ୟପଟେ 9 ଜାନୁଆରୀ 2020ରେ ମହାବଳ ବାଘ ସେଫ୍ ଓ ସ୍ନେହାର ମିଳନରେ ଦୁଇଟି ଅଣ୍ଡିରା ବାଘଛୁଆ ଜନ୍ମ ହୋଇଥିଲା। ସେମାନଙ୍କର ଆଜି ନାମକରଣ କରାଯାଇଛି। ଗତ ଅଗଷ୍ଟ ମାସରେ ଅନଲାଇନ ମାଧ୍ୟମରେ ନାମକରଣ ପାଇଁ ଦିଆଯାଇଥିଲା। 550 ଜଣଙ୍କ ମଧ୍ୟରୁ 250 ଜଣ ଲବ ଓ କୁଶ ନାମ ଆସିଥିଲା। ତେବେ ଦୁଇଟି ଜନ୍ମିତ ବାଘର ନାମ ରଖାଯାଇଛି ଲବ ଓ କୁଶ। ରାଜ୍ୟ ସରକାର କଲେ ମାଷ୍ଟର ପ୍ଲାନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 600 କୋଟି ଟଙ୍କା ବ୍ୟୟରେ 20 ବର୍ଷ ଭିତରେ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରାଯିବା ନେଇ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ତେବେ ବିଭିନ୍ନ ଖୁଆଡ଼କୁ ନୂତନୀକରଣ କରାଯିବା ନେଇ ମଧ୍ୟ ମଡେଲ ରଖାଯାଇଛି। ନନ୍ଦନକାନନର ବିଭିନ୍ନ କର୍ମଚାରୀମାନଙ୍କୁ ତାଙ୍କ କାର୍ଯ୍ୟ ଦକ୍ଷତା ଦେଖାଇଥିବାରୁ ମାନପତ୍ର ମଧ୍ୟ ଦିଆଯାଇଛି।
And I came from Delhi, and it is my first day in this zoo, and it's very nice. And I've met the two kids, tiger, and Love and Kush. And it's my pleasure to, I mean, visit in Odisha and the zoo. And it's a wonderful place. I mean.
ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେବି। ଭାରତ ବର୍ଷରେ 170ଟି ଚିଡ଼ିଆଖାନାରୁ 15ଟି ସିଲେକ୍ଟ କରିଛନ୍ତି, 10 ରଖିଛନ୍ତି। 10 ସ୍ଥାନରେ ରହିଛି ଆମ ନନ୍ଦନକାନନ ଚିଡ଼ିଆଖାନା, ବିଶ୍ୱସ୍ତରୀୟ ଚିଡ଼ିଆଖାନା ହେବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଡିମାଣ୍ଡ କରୁଛି, ଯୋଉ ଆମର ଚୁଡ଼ଙ୍ଗଗଡ଼, ଏଠି ହାରାହାରି 1,500 ଏକର ଜମି ଏ ନନ୍ଦନକାନନ ସହିତ ମିଶ୍ରଣ କରାଯିବ, ଡେଭଲପ କରାଯିବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି 60 ବର୍ଷ ପୂର୍ତ୍ତି କରିଛି ଏବଂ 61ତମ ଜନ୍ମ ଦିବସ ଆଜି ଆମେ ପାଳନ କରୁଛେ ଆମ ଉଦ୍ୟାନର। ଏ ପରିପ୍ରେକ୍ଷୀରେ ବହୁ ନୂତନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି ଏବଂ ଆପଣମାନେ ଜାଣନ୍ତି, ଖୁବ୍ ଶୀଘ୍ର ଆମର ଯେଉଁ ଟୟ ଟ୍ରେନ୍ ଅଛି ତାକୁ କାର୍ଯ୍ୟକ୍ଷମ କରାଯିବ, ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ ତାକୁ ବ୍ୟବହାର କରାଯିବ। ତା ସହିତ ଆମର ଯେଉଁ ବହୁତଳ ପାର୍କିଂ ପ୍ଲେସ୍ ନିର୍ମାଣ ହେଇଛି, ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାକୁ ମଧ୍ୟ ଚଳିତ ମାସରେ ଆମେ ଉଦ୍ଘାଟନ କରିବୁ ଏବଂ ପର୍ଯ୍ୟଟକମାନଙ୍କ ସେବା ପାଇଁ ତାକୁ ଉତ୍ସର୍ଗ କରାଯିବ।